ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ରାସ୍ତା ଏବେ ପାଲଟିଛି ଯେମିତି ମରଣ ଜନ୍ତା। ବିଭାଗୀୟ ଅଧିକାରୀ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକମାନେ। ଦୁର୍ଘଟଣା ସହିତ ଅକାଳରେ ପ୍ରାଣ ହରାଉଛନ୍ତି, ମାତ୍ର ଏଥିପ୍ରତି ଯେମିତି କାହାରି ଦୃଷ୍ଟି ନାହିଁ।
ରାସ୍ତା ପାଲଟିଛି ମରଣ ଜନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଅକାଳରେ ଯାଉଛି ଜୀବନ। ମାତ୍ର ବେଫିକର ପ୍ରଶାସନ। ଅଦିନିଆ ବର୍ଷାରେ ବେହାଲ କେନ୍ଦୁଝର ଢେଙ୍କିକୋଟ ରାସ୍ତା। ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାଞ୍ଚି ବିଜୟୱାଡ଼ାକୁ ଯାତାୟାତ ସୁବିଧା ପାଇଁ ଓଭରବ୍ରିଜ୍ ନିର୍ମାଣ ହୋଇଛି, ମାତ୍ର କାମ ସରିନି। ସେପଟେ ସର୍ଭିସ ରୋଡ କଥା ନ କହିବା ଭଲ। ମାଟି ମୁଠାଏ ପଡ଼ିନି କି ଠିକାଦାର ବି ଦେଖା ନାହିଁ। ବିପର୍ଯ୍ୟସ୍ତ ରାସ୍ତାରେ ଦୈନିକ ଦୁର୍ଘଟଣା ଘଟୁଥିଲେ ବି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଛି। ବରିଷ୍ଠ ନାଗରିକ ଓ ତଥା ସ୍କୁଲ ପଢୁଆ ଛାତ୍ରଛାତ୍ରୀଠୁ ଆରମ୍ଭ କରିକିରି ଯେଉଁମାନେ ଦୈନିକ ଡାକ୍ତରଖାନାକୁ ଯାଉଛନ୍ତି କି ଅନ୍ୟାନ୍ୟ ଗୁରୁତ୍ୱ କାମରେ ଯାଉଛନ୍ତି, ସେମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏଇ 2-3 ଦିନ, 3 ମାସ ଭିତରେ ଅନେକ ଦୁର୍ଘଟଣା ହେଉଛି, ଅକାଳ ମୃତ୍ୟୁ ହେଉଛି।
ସର୍ଭିସ ରୋଡ଼ ଗୁଡ଼ା ବିଲକୁଲ ଏପଟ ସେପଟ ବିଲକୁଲ କରିନି। ମାଟି ଅତଡ଼ା ଖସିକି ସେଗୁଡ଼ା କାଦୁଅ ପରିପୂର୍ଣ୍ଣ ହୋଇଯାଉଛି। ଅସରାଏ ବର୍ଷା ହେଲେ ପାଣି ଜମି ଆମର ଉଠା ଦୋକାନୀ ମାନେ ଯେଉଁ ବ୍ୟବସାୟୀ ମାନେ କରୁଛନ୍ତି, ସେମାନେ ବହୁତ ହୀନସ୍ତା ହେଉଛନ୍ତି।
ସର୍ଭିସ ରୋଡର ଅବସ୍ଥା ଶୋଚନୀୟ ହୋଇଥିବାରୁ ବସ୍ ବି ଓଭରବ୍ରିଜରେ ଯାଉଛି। ଅତି ବିପଦ ସଂକୁଳ ଭାବେ ଓଭରବ୍ରିଜରୁ ତଳକୁ ଓହ୍ଲାଉଛନ୍ତି ଲୋକେ। ରାସ୍ତା କାମ ସରିନଥିବା ବେଳେ ଟୋଲ ଆଦାୟ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ରାସ୍ତା କାମ ନ ସରିଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଶୀଘ୍ର କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି।
ଢେଙ୍କିକୋଟ ରାସ୍ତା ଯେଉଁ ଦୁଇ ସାଇଡ଼ ଯେଉଁ କରିଛି, ସେଥିରେ ଭିତରେ ଯିବା ଆସିବା ପାଇଁ ବହୁତ ଅସୁବିଧା। ପାଣି ଟିକେ ହେଲେ ଡଙ୍ଗା ପଡ଼ିଲା ଭଳି ରାସ୍ତା ହେଇଯାଉଛି। ଡ୍ରେନ୍ର ସୁବିଧା ନାହିଁ। ଗାଡ଼ି ମଟର ତଳ ରାସ୍ତାରେ ଯିବା ବହୁତ ଅସୁବିଧା ହେଉଛି। ରାସ୍ତା କାମ ନକରି ଟୋଲ ଆଦାୟଟା ଅଧିକା ବଢ଼େଇବାରେ ବି ବହୁତ ଅସୁବିଧା, ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତା ଅସମ୍ପୂର୍ଣ୍ଣ ଥିବା ସତ୍ତ୍ୱେ ଟୋଲ କିଛି ଦୂରରେ ଗୋଟେ ଟୋଲ ଗେଟ୍ ବି ବସିଛି ଏବଂ ଆମର ସର୍ଭିସ ରୋଡ଼ ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଧନ ଜୀବନ ନଷ୍ଟ ହେଉଛି। ଦରକାର ପଡ଼ିଲେ ଆମେ ଏଇଟା ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ହେବାର ଆମେ ଯୋଜନା କରିଛୁ।
ଢେଙ୍କିକୋଟ ଯୋଉ ରାସ୍ତା ଅଛି, ପ୍ଲସ୍ ସେଟା କୁହାହେଇଛି କି ତାକୁ ଠିକ୍ ମାନେ କମିଶନ ପୁରା ଏନସିଓର କରିଦେବେ। ପ୍ଲସ୍ ବର୍ତ୍ତମାନ ରୋଡ ସେଫ୍ଟି କମିଟି ବି ଆଲୋଚନା ହେଇଛି, ତାକୁ ବି ଆମେ ଇମ୍ପ୍ଲିମେଣ୍ଟ କରୁଛୁ କି ଯୋଉ ଯୋଉ ଜାଗାରେ ଆମର ଆକ୍ସିଡେଣ୍ଟ ପ୍ରୋନ୍ ସ୍ପଟ୍ ରହୁଛି, ସେ ଜାଗାରେ କ'ଣ ଡିଫେକ୍ଟସ୍ ରହୁଛି, ତାକୁ ଠିକ୍ କରାଇକି ତାକୁ R&B ହଉ କି NH ହଉ, ତାକୁ ସେ ଠିକ୍ କରାଉଛନ୍ତି।
ଅସମ୍ପୂର୍ଣ୍ଣ ରାସ୍ତା କାରଣରୁ ଦିନକୁ ଦିନ ଢେଙ୍କିକୋଟବାସୀଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଅନେକ ଧନଜୀବନ।